ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଖବରକାଗଜ ଖୋଲିଦେଲା ବେଳକୁ ଖାଲି ମେଞ୍ଚା ମେଞ୍ଚା ଅପରାଧ ଖବର।
ଅୟ ଶିବବାବୁ, ଏ ତମ ସେ ପାଣିରୁ ଢୋକେ ଦେଲ, ମୁଁ ଆଗ ପିଇଯାଏ।
ହଁ, ନିଅ ନିଅ।
ଓହୋ, ଏ ବାବାରେ ବାବା, ଫକାସ ଉଡ଼ିଗଲାଣି ମୋର, କଣ କରିବ?
କଣ ଆଜି ଏତେ ଧଇଁ ସଇଁ?
ଏ କୁହନି କୁହନି, ଇଏ ଆମ ଚାକିରିଟା ଗୋଟେ ଏମିତିଆ ଚାକିରି, ଦିନେ ଦିନେ ସକାଳୁ ପୋରୁ ଯେ ଧାଁ ଦୌଡ଼ ଲାଗିବ ଲାଗିବ, ଦୌଡ଼ ଦୌଡ଼ ହେଇ ହେଇ ଶେଷକୁ ଦେଖିଲା ବେଳକୁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
କିଅ କଥା କଣ କିଅ ବେହେରା ବାବୁ? କଣ କୋଉ ଗୋଟେ ବଡ ଚୋରକୁ ଧରିବାକୁ ଯାଇଥିଲ, ଖାଲି ହାତରେ ଫେରିଲ ନା କଣ?
ଇଏ ସେମିତିଆ କିଛି ଜଣା ପଡୁଛି କି?
ଏ ତୁମେ ପରା ନିଜେ କହୁଛ, ତାପରେ ତମ ମୁହଁଟା ବି ସିଝା ଆଳୁ ଭଳିଆ ଦେଖାଯାଉଛି।
ହଁ, ଦେଖା ହଉଥିବ। ଇଏ ଆମେ କଣ କରିବୁ, ଗୋଟାକୁ ଉଠେଇବାକୁ ଯାଇଥିଲୁ, ଦେଖିଲା ବେଳକୁ ସେଟା ଆମଠାରୁ ଆହୁରି ଦିପାଦ ଆଗରେ।
ମାନେ କଣ, ତମେ ଗଲା ବେଳକୁ ଅପରାଧୀ ସେ ଜାଗା ଛାଡି ଦେଇଛି?
ଏ ନା, ଆମେ ଯାଇକି ସେ ଟୋକା ପାଖରେ ପହଞ୍ଚିଲା ବେଳକୁ ଇଏ ଅନ୍ୟ ରାଜ୍ୟ ପୋଲିସ ଆସିକି ସେ ଟୋକାକୁ ଉଠେଇକି ନେଇଗଲେଣି।
କିଲୋ ବାବା, କେଡେ ବଡ ଅପରାଧୀ କି ସେ? କଣ କାରନାମା କରିଥିଲା କି ସେ ଅପରାଧୀ?
ଏ କୁହନି କୁହନି, ସେ ଟୋକାର ବହୁତ ରକମର କାରନାମା।
ମାନେ?
ମାନେ ଘଟଣା କଣ ହେଇଛି, ସେ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅଞ୍ଚଳରୁ 8-10ଟା ଲୋକ ଆସିକି ଆମ ତିହିଡ଼ି ଥାନାରେ ପହଞ୍ଚିଛନ୍ତି ଯେ ତମ ଥାନା ଅଣ୍ଡରର ବରୁଣେଇ ଗାଁର ଗୋଟେ ଟୋକା ଆମର ଝିଅକୁ ଚାକିରି ଲୋଭ ଦେଖେଇକି ତାମିଲନାଡୁ ଚାଲାଣ କରିଦେଇଛି।
ଆରେ ବାବାରେ!
ସେଠୁ ଆମ ଥାନା ଆକ୍ସନ ମୁଡକୁ ଆସିଲା। ଆମେ ସେ ଟୋକାକୁ ଉଠେଇବାକୁ ଯାଇକି ସେ ଗାଁରେ ପହଞ୍ଚିଲା ବେଳକୁ ରେ ଆମ ପୂର୍ବରୁ ତାକୁ ଚେନ୍ନାଇ ପୋଲିସ ଉଠେଇକି ନେଇଗଲାଣି।
କଣ, ଚେନ୍ନାଇ ପୋଲିସ? ଏଟା କେମିତିକା କାଣ୍ଡ କରିଛି କିଅ? ଏ ଏମିତିକା କାଣ୍ଡ କରିଛି ଯେ ଦିଟା ରାଜ୍ୟର ପୋଲିସ ତା ପଛରେ ପଡିଛନ୍ତି।
ହଁ ପରା, ଏପଟେ ଚାକିରିର ଲୋଭ ଦେଖେଇକି ଇଏ ନିରୀହ ଝିଅମାନଙ୍କୁ ନେଇଯାଉଛନ୍ତି, ନେଇକି ରାଜ୍ୟ ବାହାରକୁ ପଠେଇକି ଅନୈତିକ କାମରେ ଲଗଉଛନ୍ତି।
ଆଁ? ମାନେ ସେମିତିକା କିଛି ଜାଣିଛ ନା ଖାଲି ଅନୁମାନ କରି କହୁଛ?
କାହିଁକି ଅନୁମାନ କରିକି କହିବି? ସେ ଝିଅର ପରିବାରର ଲୋକ କହୁଛନ୍ତି ପରା, ସେ ଝିଅ କୁଆଡେ ତାମିଲନାଡୁରେ ଅଛି। ସେ ସେଠୁ ଥରେ ଫୋନ କରିଥିଲା, କହିଲା ମତେ ଏଠି ନଜରବନ୍ଦୀରେ ରଖିଛନ୍ତି ଆଉ ମତେ ଅନୈତିକ କାମରେ ଲଗଉଛନ୍ତି, ମତେ ଏଠୁ ନେଇଯାଅ କହିକି କାନ୍ଦୁଥିଲା ପରା।
ଆଚ୍ଛା, ଏବେ ସେ ନମ୍ବରରେ ଫୋନ କରୁନାହାନ୍ତି?
ତୁମେ ତ ପୋଲିସ ଠାରୁ ବେଶୀ ଚାଲାକ ଆଉ କିରେ। ତାପରେ ସେ ଯୁବତୀ କୋଉଠି ଅଛି, କେମିତି ଅଛି, ଆଉ ପୁରା କିଛି ଖୋଜ ଖବର ନାହିଁ, ଫୋନ ସୁଇଚ ଅଫ।
ଏ ନା, ମୁଁ ତାହେଲେ କିଛି କହୁନି, ତୁମେ କୁହ।
ସେଇ ଯୁବତୀ ଚାଲାଣ ଅଭିଯୋଗରେ ଆମେ ତା ପାଖରେ ପହଞ୍ଚିଲା ବେଳକୁ ତାକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଚେନ୍ନାଇ ପୋଲିସ ଉଠେଇ ନେଇ ସାରିଲାଣି।
ଆରେ ବାବା, ସତରେ ସେ ପିଲାଟା ଗୋଟେ ଅଲରାଉଣ୍ଡର ଆଉ।
ହଁ।
ଏପଟେ ଯୁବତୀ ଚାଲାଣ, ସେପଟେ ଗଞ୍ଜେଇ ଚାଲାଣ, କାମରେ ଆଳସ୍ୟ ନାହିଁ ତାର ଆଉ।
ଆମେ ଭାବିଥିଲୁ କଣ ଯେ ଗୋଟେ ବଡ ଅପରାଧୀକି ଆମେ ଧରିବୁ ଆଉ ପ୍ରଶଂସା ପାଇବୁ ଆଉ। କିରେ ଆମେ ପହଞ୍ଚିଲା ବେଳକୁ ଚେନ୍ନାଇ ପୋଲିସ ତାକୁ ଉଠେଇକି ନେଇ ସାରିଲାଣି।
ଏ ବେହେରା ବାବୁ, କଥାଟା କେତେ ଚିନ୍ତାଜନକ ଦେଖ। ଚାକିରି ନାଁରେ ଚାଲାଣ, ଝିଅମାନଙ୍କୁ ଭଲ ଦରମାର ସ୍ୱପ୍ନ ଦେଖେଇକି ବାହାରକୁ ନେଇକି ଜାଣ ବିକି ଦଉଛନ୍ତି ଆଉ।
ହେଲେ ଯୋଉ ପରିବାର ସେ ଝିଅମାନଙ୍କୁ ପଠେଇ ଦଉଛନ୍ତି, ଏଗୁଡାକ କିଛି ବୁଝାବୁଝି ନାହିଁ, କିଛି ତଦାରଖ ନାହିଁ, ଯିଏ ଯାହା କହିଲା ବିଶ୍ୱାସରେ ଟଙ୍କା ଲୋଭରେ ପଠେଇ ଦଉଛନ୍ତି।
ଆରେ ସେ ଦଲାଲ ଗୁଡାକ ଏମିତିକା ଲୋଭ ଦେଖେଇ ଦଉଛନ୍ତି, ଶୁଣିଲେ ଲାଗିବ ଝିଅ ମୋର ଏତେ ରୋଜଗାର କରିବ, କାହିଁକି ସେ ବେକାରଟାରେ ଘରେ ବସିବ।
ହଁ ପରା, କହିଲା ବେଳକୁ ସେଗୁଡାକ ଏମିତି ବୁଝେଇକି କହିଦଉଛନ୍ତି ଯେ ହେଠି କିଛି କାମ ନାହିଁ, ତମ ପିଲା ଯାଇକି ଖାଲି ଚେୟାରରେ ବସିବ, କମ୍ପ୍ୟୁଟର ବଟମ ଦବେଇବ। ଆଉ ଦେଖିଲା ବେଳକୁ ଅସଲ କଥା ଜାଣିଲା ବେଳକୁ କମ୍ପ୍ୟୁଟର ବଟମ ଜାଗାରେ ନିଜ ଜୀବନଟା ସେଠି ଦବି ଯାଇଥିବ ଆଉ।
ଏ ବେହେରାବୁ, ଏ ଗାଁ ଲୋକମାନଙ୍କୁ କେମିତି ବୁଝେଇବ? ଏତେ ବାଟ ଝିଅମାନଙ୍କୁ କାମ କରିବା ପାଇଁ ପଠଉଛନ୍ତି, ଯେତେବେଳେ ଝିଅର ଜୀବନ ବିପଦରେ ପଡୁଛି ସେତେବେଳେ ପୋଲିସ ପାଖକୁ ଯାଉଛନ୍ତି।
ହଁ ପରା, କିଏ ତମେ ଯେତେବେଳେ ପଠଉଛ ତା ପୂର୍ବରୁ ଆଗ ପୋଲିସ ପାଖରେ ଯାଞ୍ଚ କରୁନ କଣ ସେ କମ୍ପାନୀ ସତ କି ମିଛ, ନା ସେ କଥା କିଛି ନାହିଁ। ଆଉ ଯେତେବେଳେ ଅସୁବିଧା ହଉଛି ସେତେବେଳେ ଧାଇଁକି ଆସିକି କାଇଁ କାଇଁ।
ଆଚ୍ଛା, ଏବେ ତ ସେ ଟୋକାକୁ ଚେନ୍ନାଇ ପୋଲିସ ନେଇଗଲା, ଏବେ ୟାଙ୍କ ଝିଅ ପୁଣି କେମିତି ମିଳିବ?
ଆମେ ଚେନ୍ନାଇ ପୋଲିସ ସାଙ୍ଗରେ ଯୋଗାଯୋଗ କରିବୁ, ତାପରେ ସେ ଝିଅର ପରିବାରକୁ ତାଙ୍କ ରାମଚଣ୍ଡୀ ଥାନାରେ ଏତଲା ଦେବା ପାଇଁ ବି ଆମେ କହିଛୁ।
ବୁଝିଲ ନା ବେହେରାବୁ, ଖାଲି ସେ ତିହିଡ଼ି ଟୋକା ସେ ରାମଚଣ୍ଡୀର ଝିଅକୁ ଚାକିରି ଲୋଭ ଦେଖେଇକି ନେଇଯାଇନି ମ। ଯଦି ଓଡ଼ିଶା ପୋଲିସ ଠିକ ଖୋଳତାଡ଼ କରନ୍ତା, ତାହେଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କେତେ ଯୁବତୀ ଚାଲାଣ, କେତେ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ ହେଇପାରନ୍ତା ପରା।
ହଁ ହେ, ଇଏ ଚାକିରି ଆଳରେ ଯୁବତୀ ଚାଲାଣ ବଢୁଅଛି ବାରମ୍ବାର। ନ ବୁଝି ନ ସୁଝି ଝିଅଙ୍କୁ ପଠାଅ କେମିତିକା ପରିବାର, ଏ ଝିଅଟା ଯାଇକି କିଭଳି କାମରେ କରୁଛି କି କାରବାର, ଇଏ ହଇରାଣ ହେଲେ ଉପାୟ ନ ପାଇ ପହଞ୍ଚୁଛ ଥାନା ଦ୍ୱାର।
ହଁ ହେ, ପଠେଇବା ପୂର୍ବରୁ ଟିକେ ଦେଖ ଖବର, ରଖ ନଜର।
ଆଉ।
ଖବର ରଖ ନଜର।